ଦର୍ଶକ ଭାଇମାନକେ ଆଜି ମୁଇଁ ଗୁଟେ ଧରମ କମାବାଟା କହେବାର୍ ଲାଗି ଯାଉଛେଁ ଆଜ୍ଞା। ହେଲେ ଯଦି ଭଲ୍ ହେବା ଲାଇକ୍ ଟେ କରବେ ଆର୍ ସେୟାର ଟେ କରବେ। ଆରୁ ଭଲ୍ ଭୁଲ୍ ତ ଅଛେ ଆଜ୍ଞା, ଯଦି ଭୁଲ୍ ବି ହେଇପାରେ, ଆରୁ ଯଦି ଖରାପ ହେବା କି ଭୁଲ୍ ହେବା ବେଲେ କ୍ଷମା ଟିକେ ଦେବେ ଆଜ୍ଞା। ମନେ ଆମେ ଯେତେବେଲେ ଧରମ କର୍ମାବାର୍ ଲାଗି ଯାଉଛାଁ, ଯଦି ଧରମକେ ଆମେ ଠିକ୍ ଭାବେ ନାଇଁ କମାଲା କି ନାଇଁ କଲା, ତାହେଲେ ଅଧର୍ମ ହେସି। ଆମେ ଉଦାହରଣ ଭିତରେ ଯେନ୍ତାକି ଆମେ ଚାଷ୍ କଲା ବେଲକେ ଯଦି ଠିକ୍ ଭାବେ ନଙ୍ଗଲ ନି ଚଷମା, ସାର୍ ଖତ ଠିକ୍ ଭାବେ ଯଦି ନେଇ ଦେମା, ଆରୁ ଲୁଟା ଜଗଡ଼ା ଯଦି ଠିକ୍ ଭାବେ ନାଇଁ ବାଛମା, ତାହେଲେ ଚାଷ ଆର୍ ଭଲ୍ ହେବା କେଁ ଆଜ୍ଞା? ଚକଡ଼ା ପୋକ ଖାଏବା। ସେନ୍ତା ଆମେ ଯେନେ ଧର୍ମଟା କମାବାର୍ ଲାଗି ଯାଉଛାଁ, ଧରମକେ ଯଦି ସୁନ୍ଦର ହିସାବେ ନିୟମ ହିସାବେ ଯଦି ଆମେ ନେଇ କମାମା ଆଜ୍ଞା, ସେଟା କାଣା ହେବା ଜାଣିଛନ୍ କେଁ? ସେଟା ଆଜ୍ଞା ଅଧର୍ମ ହେବା। ଅଧର୍ମର ଫଳ ତ ଆଜ୍ଞା ଆମେ ଜାଣୁଛାଁ, ଅଧର୍ମର ଫଳ ହଉଛେ ଦୁଃଖ। ଦୁଃଖ ହିଁ ଭୋଗବାକେ ପଡ଼ବା। ଆରୁ ସେଥିର୍ଲାଗି ଆମେ ଏ ଧରମକେ ବି ନୀତି ନିୟମ ହିସାବେ କମାବାକେ ପଡ଼ବା, ଠିକ୍ ହିସାବେ ବିଚାର କରିକି କମାବାକେ ପଡ଼ବା। ମୁଇଁ ଆଜ୍ଞା ଗୀତ ମାଧ୍ୟମରେ ଏ ଧରମ କମାବାରଟା ପଦେ କହୁଛେଁ। ଶତକୁ ଲଙ୍ଗଲ କରି ହୃଦ କିଆରିରେ ଅହିଂସା ବୀଜ ବୁଣିବୁ ଶ୍ରଦ୍ଧା ଚାଙ୍ଗୁଡ଼ାରେ। ସାତ୍ତ୍ୱିକ ଆହାର ରୂପେ ଗୋବରକୁ ନେଇ ଶାନ୍ତିର ଜଳ ସିଞ୍ଚିବୁ ନୀତିଦିନ ତହିଁ। କାମ କ୍ରୋଧ ଲୋଭ ମୋହ ଅଛି ଯେତେ ଘାସ, ମୂଳ ଉତ୍ପାଦନ କରି ନ ରଖିବୁ ଲେଶ। ଦୃଢ଼ ଦା ଧରି ତାହା ନିଲୋଭ ହସ୍ତରେ ଅମଳ କରି ରଖିବୁ ବିଶ୍ୱ ବ୍ରହ୍ମାଣ୍ଡରେ। କାମନା ଶୂନ୍ୟ କରିଣ କଲେ ଏହି ଚାଷ, ସାପୁଜ ମୁକ୍ତି ଦିଅନ୍ତି ପ୍ରଭୁ ଜଗଦୀଶ। ସାପୁଜ ମୁକ୍ତି ଦିଅନ୍ତି ପ୍ରଭୁ ଜଗଦୀଶ।